ଜୟ ଜଗନ୍ନାଥ। ଆଜି ଆମେ ପୁଣି ଥରେ ଜାଣିବା କିଛି ଜଣା ବା ଅଜଣା କଥା ବିଷୟରେ। ଆଜିର କଥାଟି ସ୍ୱାମୀ ବିବେକାନନ୍ଦଙ୍କର କିଛି ମହତ୍ତ୍ୱପୂର୍ଣ୍ଣ ବାଣୀ ବିଷୟରେ ବା କିଛି କଥା ବିଷୟରେ। ସ୍ଵାମୀ ବିବେକାନନ୍ଦ କହିଥିଲେ, ଜୀବନରେ ରାସ୍ତା ବା ପଥ ବନା ହୋଇଥିବାର ମିଳିବ ନାହିଁ, ନିଜକୁ ବନେଇବା ପାଇଁ ପଡ଼ିଥାଏ। ଓ ଯିଏ ଯେମିତି ରାସ୍ତା ବନେଇଥାଏ ବା ପଥ ତିଆରି କରିଥାଏ, ତାକୁ ସେମିତି ଯୋଗ୍ୟତା ବା ମଞ୍ଜିଲ ମିଳିଥାଏ। ସେଥିପାଇଁ ଆମେ କାହାରିକୁ ଅପେକ୍ଷା କରିବା ଉଚିତ ନୁହେଁ କିମ୍ବା କାହାରିକୁ ଜଗିବା ଉଚିତ ନୁହେଁ। ଆମେ ଯେମିତି ଆମର ନିଜ ପଥ ତିଆରି କରିବା, ଆମେ ତାକୁ ସେଇ ପଥରେ ହିଁ ଯାଇପାରିବା। ଜୟ ଜଗନ୍ନାଥ। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।